ହାଇ ଏଭ୍ରିୱାନ୍, ମୁଁ ରୁଚି। ମୁଁ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ମୋର ପୁରା ବ୍ୟାଗ୍ ଫ୍ୟାଗ୍ ସଡନ୍ ପ୍ୟାକିଂ ହେଲା ଆଉ ମୁଁ ଆଜି ଚାଲିଯିବି ଓଡ଼ିଶାକୁ। କ'ଣ ପାଇଁ କଲା, ଆଜି ସକାଳେ ମୋର ପୁରା ପ୍ଲାନିଂ ହେଲା ନା ଓଡ଼ିଶା ଯିବି। ବହୁତ ଦିନ ହେଲାଣି ମୁଁ ରହିଲିଣି ଆଉ ମୋ ଦେହ ବି ଏମିତିରେ ଖରାପ ଅଛି, ତ ଟିକେ ଭଲ ଲାଗିଲା। କହିଲି ବେଶୀ ଦେହ ଖରାପ ଆଗରୁ ମୁଁ ଚାଲିଯିବି ଓଡ଼ିଶା। ସେଥିପାଇଁ ମୋର ପୁରା ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ କରିଦେଲି। ଆଉ ସବୁ ଝିଅଙ୍କ ମନି ପର୍ସରେ ପଇସା ଥାଉ କି ନଥାଉ, କିନ୍ତୁ ମେକଅପ୍ ଜିନିଷ ତିକ ନିହାତି ରହିବ। ତ ମୋର ସନ୍ଧ୍ୟାବେଳେ ଥିଲା ଟ୍ରେନ୍, ତ ମୁଁ ବାହାରି ପଡ଼ିଲି ପୁରା ଜଲ୍ଦି ଜଲ୍ଦି। ଆଉ ଟିକେ ଘରଟାକୁ ଟିକେ ଭଲସେ ବୁଲିକି ଦେଖିଦେଲି। କହିଲି ବହୁତ ମିସ୍ କରିବି ତୋତେ ମୁଁ, କାରଣ ଯେଉଁଠି ଯେଉଁ ରହିଲା ମାନେ ଆଟାଚମେଣ୍ଟ ଟିକେ ହେଇଯାଏ। ମାସେ ପାଇଁ, 2 ମାସ, 3 ମାସ ପାଇଁ ଯେଉଁଟା ବି ହେଲେ ଆଟାଚମେଣ୍ଟ ଟିକେ ହେଇଯାଏ। ଆଉ ଲାଷ୍ଟ ଥର ପାଇଁ ବି ଟିକେ ମାର୍କେଟଟାକୁ ଦେଖିଦେଲି। କହିଲି କେବେ ଆସିବି ଆଉ ଜଣା ନାହିଁ, ତ ଟିକେ ଭଲସେ ଦେଖି ଦୁଖାକି ମୁଁ ମୋର ଚାଲିଲି ସ୍ୱାମୀଙ୍କ ସହ ରେଲୱେ ଷ୍ଟେସନ୍। ଏମିତିରେ ବର୍ଷା ପ୍ରବଳ ଉଠେଇଛି ଆଉ ଆମେ ଫାଇନାଲି ପହଞ୍ଚିଗଲୁ ରେଲୱେ ଷ୍ଟେସନରେ। ଆଉ ଷ୍ଟେସନଟା ମୁଁ ଯେଉଁଥର ଯାଇଥିଲି ସେତେ ଏମିତି କିଛି ଖାସ୍ ନଥିଲା, ଏଥର ବହୁତ କିଛି ମୋଡ଼ିଫାଏ ପୁରା କରିଦେଇଛି। ତ ଆମେ ପହଞ୍ଚିଗଲୁ ଆଉ ସ୍ୱାମୀ ମୋର ଲଗେଜ୍ ଧରିକି ଆଗରେ ଚାଲିଲେ ଆଉ ମୁଁ ତାଙ୍କର ପଛେ ପଛେ ଚାଲିଲି। ଆଉ ଆମେ ପୁରା ପହଞ୍ଚିଗଲୁ ଷ୍ଟେସନ ଭିତରେ। ଆଉ ସ୍ୱାମୀ ମୋତେ ବ୍ୟାଗ୍ ଥୋଇ ଦେଇକି ମୋଠି ବାହାରିଲେ ଖାଇବା ଆଣି, କିନ୍ତୁ ମୁଁ ମନା କଲି, ମୋର ତ ମନ ଦୁଃଖ, ମୁଁ କିଛି ଖାଇବିନି। କହିଲେ ମୁଁ ଜାଣିଛି ତୁ ଖାଇବୁ ନିହାତି, କାରଣ ତୋତେ ଭୋକ ହେବ। କାରଣ ସେ ମୋ ମନ କଥା ଜାଣିପାରନ୍ତି। ତାପରେ ସେ ସ୍ନାକ୍ସ ଦୁଇଟା ଆଣିଦେଲେ ଆଉ ମୁଁ କହିଲି ଟିକେ ଆଡ଼େ ଦେଖୁନ, କିନ୍ତୁ ସେ ମୋ ମୁହଁକୁ ଜମା ବି ଦେଖୁନଥାନ୍ତି। କ'ଣ ପାଇଁ କିଏ ଜାଣି, କାଳେ ତାକୁ ମାନେ ମନ ଦୁଃଖ ବୋଲି ସେ ମୋ ମୁହଁକୁ ଅନଉନଥାନ୍ତି। ତାପରେ ସେଇ ଟାଇମ୍ରେ ଟ୍ରେନ୍ ଆସିଗଲା। ଟ୍ରେନ୍ରେ ମୋତେ ବସେଇ ଦେଇକି ସ୍ୱାମୀ ବାହାରିଲେ ବାହାରକୁ ଆଉ ମୁଁ ବି ତାକୁ ବାଇ ବାଇ କରିବା ପାଇଁ ବାହାରି ଆସିଲି ବାହାରକୁ। ଆଉ ତାପରେ ଚାଲିଲା ଆମର ଅରିଜିନାଲ୍ ସିନ୍, ମାନେ ଇମୋସନାଲ୍ ସିନ୍। ମୁଁ ତ ପୁରା ଇମୋସନାଲ୍ ହେଇଗଲି, କିନ୍ତୁ ମୋ ସ୍ୱାମୀ ହେଉଛନ୍ତି ପୁରା ମୋ ମାଆ ଭଳି, ଯେମିତି ସିଏ ପୁରା ଷ୍ଟ୍ରଙ୍ଗ, ମୋ ମମି, ମୋ ସ୍ୱାମୀ ବି ଏମିତି ବହୁତ ଷ୍ଟ୍ରଙ୍ଗ। ମାନେ ମୋ ଆଗରେ କାନ୍ଦନ୍ତିନି, କାନ୍ଦନ୍ତି କିନ୍ତୁ ମୋ ଆଗରେ କାନ୍ଦନ୍ତିନି, କାଳେ ମୁଁ ବେଶୀ ମନ ଦୁଃଖ କରିବି ବୋଲି। ଆଉ ତାପରେ ଟ୍ରେନ୍ ଟାଇମ୍ ହେଇଗଲା, ତାକୁ ମୁଁ ବାଇ ବାଇ କରିକି ପଳେଇ ଆସିଲି। ଆଉ ନେକ୍ସଟ ଭିଡ଼ିଓ ଅଛି ଆଗକୁ, ଦେଖିବେ ନିହାତି।